ରଣହୁଙ୍କାର, ପୋଲିସ ସହ ଧସ୍ତାଧସ୍ତି, ଅଣ୍ଡା ଟମାଟୋ ମାଡ଼। ନିର୍ବାଚନ ପୂର୍ବରୁ ସକ୍ରିୟ ହୋଇଉଠିଥିବା ଯୁବ କଂଗ୍ରେସ ରାଜଧାନୀ ଭୁବନେଶ୍ୱରରେ ରଣହୁଙ୍କାର ଦେଇଛି। 24 ବର୍ଷ ମଧ୍ୟରେ ରାଜ୍ୟରେ ଭ୍ରଷ୍ଟାଚାର, ଦୁର୍ନୀତି ବଢ଼ିଥିବା ଅଭିଯୋଗ ଓ ଯୁବକଙ୍କୁ ନିଯୁକ୍ତି ଦାବି କରି ବିକ୍ଷୋଭ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଯୁବ କଂଗ୍ରେସ ସଭାପତି ବି.ଭି. ଶ୍ରୀନିବାସ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ନ୍ୟାୟ ଦୋ, ରୋଜଗାର ଦୋ ନାରା ଦେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଯୁବ କଂଗ୍ରେସ ନେତା।
ये सरकार ने नौकरी नहीं देना चाहता है। ये पेपर लीक सरकार है। अंदर अंदर है जो उनके अपने लोगों को व्यवस्था करके उनको पास कराना, आम जो गरीब है, किसान का बेटा है, जो कोस्टल बेल्ट का युवा के साथ जो अन्याय किया, कोई माफ नहीं करेगा।
ତେବେ ଯୁବ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ଯିବା ସମୟରେ ରାଜମହଲ ଛକରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିଲା, ଅନ୍ୟପଟେ ବ୍ୟାରିକେଡ୍ ଡେଇଁ ଆଗକୁ ମାଡ଼ି ଚାଲିଥିଲେ ଯୁବ କଂଗ୍ରେସ କର୍ମୀ। ନବୀନ ନିବାସ ଆଡ଼କୁ ଯିବା ବାଟରେ ସେମାନଙ୍କୁ ଅଟକାଇବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ପୋଲିସ ଉପରକୁ ଅଣ୍ଡା ଟମାଟୋ ମାଡ଼ ହୋଇଥିଲା। ଉତ୍ତେଜନା ବଢୁଥିବା ବେଳେ ଯୁବ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଆଜି ଓଡ଼ିଶାର ଯୁବକମାନଙ୍କ ନିଯୁକ୍ତି ପାଇଁ, ଅଧିକାର ପାଇଁ, ତାଙ୍କ ହକ ସ୍ୱରକୁ ନବୀନ ନିବାସ ଜବାବ ମାଗିବାକୁ ଆସିଥିଲେ। ସେ 2 ଲକ୍ଷ ଯୁବକର ନିଯୁକ୍ତି କୁଆଡ଼େ ଗଲା? ଓଡ଼ିଶାରେ ବସବାସ କରୁଥିବା ଓଡ଼ିଶାର ଯୁବକ ନିଯୁକ୍ତି କେବେ ଦେବେ? ନବୀନ ପଟ୍ଟନାୟକ ତାଙ୍କର ହିଟଲର ଗୁଣ୍ଡା ପୋଲିସକୁ ଲଗାଇ ଆଜି ଜୋର ଜବରଦସ୍ତ ଓଡ଼ିଶାର ଯୁବକମାନଙ୍କ ସ୍ୱରକୁ ଚପାଇବା କାମ କରାଯାଇଛି।
ଯୁବ ଭୋଟରଙ୍କ ପାଇଁ ବେକାରୀ ପ୍ରମୁଖ ସମସ୍ୟା। ତେଣୁ ଆଗାମୀ ନିର୍ବାଚନରେ ଏହାକୁ ପ୍ରମୁଖ ପ୍ରସଙ୍ଗ କରି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସ ରଣନୀତି କରୁଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।